ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟିପ୍ସଟେ ଆଣିଛି। ଆପଣମାନେ ଜାଣି ରଖନ୍ତୁ କ'ଣ ସେ ଟିପ୍ସଟା। ସାଙ୍ଗମାନେ, ଆପଣମାନଙ୍କର ଚୁଟି ଝଡୁଛି କି? ଆପଣମାନଙ୍କର ଯଦି ଚୁଟି ଝଡୁଛି, ଆପଣମାନେ ଗୋଟେ କାମ କରିବେ, ବହୁତ ସହଜ ଏଇଟା, କିଛି କଷ୍ଟ ନାହିଁ। ଗୋଟେ ଗାଜର ନେଇଯିବେ, ଟିକେ ବଡ଼ ସାଇଜ ଗାଜର ନେଇକି ତାକୁ ଚୋପା ଛଡ଼େଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଟିକ ଟିକ କରି କାଟି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଟିକେ ମାନେ ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ମିଡ଼ିୟମ ସାଇଜର କରିବେ। ତାକୁ କ'ଣ କରିବେ ନା, ଚୁଟିକି ଖୋଲିଦେବେ। ଯେଉଁଦିନ ସାମ୍ପୋ କରିବେ ତାର ସେଇଦିନ ସକାଳୁ ଆପଣମାନେ ଅଧଘଣ୍ଟେ ଘଣ୍ଟେ ରଖିଲା ପରେ ତାକୁ ଗାଜରକୁ ସବୁ ତା ରସକୁ ସବୁ ଚୁଟି ମୂଳରେ ଲଗେଇବେ। ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଆଉ ଯଦି ବା ରୁପି ଥିବ, ରୁପି ବି ପଳେଇବ, ତା ସାଙ୍ଗରେ ଚୁଟି ଗୁଡ଼ାକ ବି ସାଇନିଂ କରିବ। ଗୋଟେ ଗୋଟେ ଜିନିଷରେ ତିନି ତିନି ପ୍ରକାର ଜିନିଷ କାମ କରୁଛି। ଗୋଟେ ଗାଜରରେ ମାନେ ଚୁଟି ଚିକଣ ହବ, ରୁପି ଯିବ, କେଶ ଝଡ଼ିବା ବି ବନ୍ଦ ହେଇଯିବ। ଆପଣମାନେ ଗୋଟେ ଥର କରିକି ଦେଖନ୍ତୁ କେତେ ବଢ଼ିଆ କାମ କରୁଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଉପଶମ ହେବେ, କାହିଁକିନା ଆପଣମାନେ ଯେତେବେଳେ ସାମ୍ପୋ କରିବେ ତା ଘଣ୍ଟାକ ପୂର୍ବରୁ ଗାଜର ରସଟା ଲଗେଇବେ। ଲଗେଇକିରି ଘଣ୍ଟେ ରଖିକି ତାପରେ ସାମ୍ପୋ କରିବେ, ଦେଖିବେ କେତେ ଚୁଟି ପୁରା ସାଇନିଂ କରିବ। ଆଉ ଚୁଟିରୁ ମାନେ ମୁଣ୍ଡ ଭିତରେ ଯୋଉ ରୁପି ଥାଏ, ଚୁଟି ମୂଳରେ ଧଳା ଧଳା ହେଇକି ରୁପି ଗୁଣ୍ଡ ଗୁଣ୍ଡ ହେଇକି, ତାକୁ ବି ପଳେଇବ ଆଉ କେଶ ଝଡ଼ିବା ବି। ଆପଣମାନେ ଏମିତି କେତେ ଥର କିଛି ଦିନ କରିବାକୁ ପଡ଼ିବ। ଏମିତି ସାଙ୍ଗେ ସାଙ୍ଗେ ଥରେ ଦୁଇଥର କଲେ ଟୋଟାଲି ଭଲ ହବନି କି କମିବନି। ଆପଣ ମାସେ, 2 ମାସ, 3 ମାସ ଏମିତି ଲଗାତାର ଟିକେ କଲେ, ଗାଜରଟା ତ ନିଶ୍ଚିତ ଭାବରେ ଭଲ ଜିନିଷଟେ, କେବେ ଖରାପ କରିବନି ଚୁଟିକି। ଆପଣମାନେ ଗୋଟେ ଥର କରନ୍ତୁ ନା, ନିଶ୍ଚିତ ଭାବରେ ଆପଣମାନେ ଉପଶମ ହେବେ।